ବିବସ୍ତ୍ର ହୋଇ ମହିଷାସୁରକୁ ବଧ କରିଥିଲେ ମା ଦୁର୍ଗା। କାହିଁକି ନର ମୁଣ୍ଡ ମାଳା ବେକରେ ପକାଇ ଏମିତି ଭୟଙ୍କର ବେଶ ହୋଇଥିଲେ ମା? ସ୍ତ୍ରୀ ହୋଇ କାହିଁକି ଦେବ ଦେବ ମହାଦେବଙ୍କ ଉପରେ ପାଦ ଦେଇଛନ୍ତି ମା କାଳୀ? ଦଶହରାରେ ଜାଣନ୍ତୁ ମା ଦୁର୍ଗାଙ୍କ ଆବିର୍ଭାବର ଅଲୌକିକ କାହାଣୀ। କେମିତି ଏତେ ଶକ୍ତିଶାଳୀ ହୋଇଥିଲା ମହିଷାସୁର, କୋଉଠୁ ପାଇଲା ଶକ୍ତି? ହଁ ଦର୍ଶକ ବନ୍ଧୁ, ଦଶହରା ଅବସରରେ ଆସନ୍ତୁ ଶୁଣିବା ମା ଦୁର୍ଗାଙ୍କ ଏହି ପୌରାଣିକ କାହାଣୀ, ଯାହାକୁ ଶୁଣିଲେ ଦେହ, ମନ, ପ୍ରାଣ ସବୁ କିଛି ପବିତ୍ର ହୋଇଯିବ। ଆଉ ମାଙ୍କ ବୀରତ୍ୱର ଗାଥା ଶୁଣିଲେ ଶରୀରରେ ଶିହରଣ ଖେଳିଯିବ। ଇଏ ହେଉଛି ପୁରାଣ ଯୁଗର କଥା। ରମ୍ଭା ନାମକ ଗୋଟିଏ ରାକ୍ଷସର ପୁଅ ଥିଲା ମଇଁଷି ମୁଣ୍ଡ ଥିବା ଏହି ମହିଷାସୁର। ମହିଷାସୁର କଠୋର ତପସ୍ୟା ବଳରେ ସୃଷ୍ଟିକର୍ତ୍ତା ବ୍ରହ୍ମାଦେବଙ୍କୁ ସନ୍ତୁଷ୍ଟ କରି ଦେବତା କି ମଣିଷ କାହା ହାତରେ ନ ମରିବା ପାଇଁ ବର ପାଇଥିଲା। ବର ପାଇବା ପରେ ମହିଷାସୁର ତାର ରାକ୍ଷସ ସେନାକୁ ଧରି ସ୍ୱର୍ଗକୁ ଆକ୍ରମଣ କଲା। ଦେବରାଜ ଇନ୍ଦ୍ର ଓ ଦେବୀ ଦେବତାମାନଙ୍କୁ ସ୍ୱର୍ଗରୁ ତଡ଼ିଦେଲା। ତାକୁ ମାରିବା ପାଇଁ ବ୍ରହ୍ମା, ବିଷ୍ଣୁ, ମହାଦେବଙ୍କ ସମେତ ବହୁ ଠାକୁର ଠାକୁରାଣୀ ଗୋଟିଏ ସଭା କଲେ। ସେହି ସଭାରେ ମା ଦୁର୍ଗାଙ୍କୁ ଡକାଗଲା। ମା ଦୁର୍ଗାଙ୍କୁ ସବୁ ଦେବତା ଓ ଦେବଗଣ ତାଙ୍କର ସବୁ ଅସ୍ତ୍ର ଶସ୍ତ୍ର ପ୍ରଦାନ କଲେ। ଦେବତାଙ୍କୁ ପୁନର୍ବାର ସ୍ୱର୍ଗକୁ ଫେରାଇ ଆଣିବା ପାଇଁ ମା ଦୁର୍ଗା ମହିଷାସୁର ସହିତ ଦୀର୍ଘ 9 ଦିନ ଧରି ଲଢ଼େଇ କରିଥିଲେ। ମା ଦୁର୍ଗାଙ୍କ ଅପରୂପ ସୌନ୍ଦର୍ଯ୍ୟକୁ ଦେଖିବା ପରେ ଶୁମ୍ଭ, ନିଶୁମ୍ଭ ଓ ଚଣ୍ଡ ମୁଣ୍ଡ ଭଳି ରାକ୍ଷସମାନେ ମୃତ୍ୟୁବରଣ କଲେ। କିନ୍ତୁ ମହିଷାସୁର ମଲାନି, କାରଣ ବିବସନା ନାରୀ ହାତରେ ମହିଷାସୁର ମରିବ ବୋଲି ବ୍ରହ୍ମଦେବ ବର ଦେଇଥିଲେ। ତେବେ ପ୍ରଥମେ ମହିଷାସୁର ଅମର ବର ମାଗିଥିଲା, କିନ୍ତୁ ବ୍ରହ୍ମା ସଫା ସଫା କହିଦେଇଥିଲେ ଯେ ଅମର ବର ଦେବାର କ୍ଷମତା ତାଙ୍କ ନିକଟରେ ନାହିଁ। ତେଣୁ ମହିଷାସୁର ଜଣେ ବିବସନା ନାରୀ ହାତରେ ମରିବ ବୋଲି ବର ମାଗିଥିଲା। ବ୍ରହ୍ମଦେବ କାଳ ବିଳମ୍ବ ନ କରି ସେହି ବର ପ୍ରଦାନ କଲେ। ମା ଦୁର୍ଗା ବ୍ରହ୍ମଦେବଙ୍କ ନିକଟରୁ ଏପରି କଥା ଶୁଣି ଦେବତାମାନଙ୍କୁ ରକ୍ଷକ ଶୁଣାଇଦେଲେ, ସେ କୌଣସି ପରିସ୍ଥିତିରେ ସମ୍ପୂର୍ଣ୍ଣ ବିବସ୍ତ୍ର ହୋଇ ମହିଷାସୁର ସାମ୍ନାକୁ ଯିବେନି। ତେଣୁ ଦେବତାଙ୍କ ଭିତରେ ଭାଳେଣି ପଡ଼ିଗଲା। ଏବେ କଣ କରାଯିବ? ଭଗବାନ ବିଷ୍ଣୁ ମନେ ମନେ ଗୋଟିଏ ଉପାୟ ପାଞ୍ଚିଲେ। ଦେବତାମାନେ ମେରୁ ପର୍ବତ ଉପରେ ଗୋଟିଏ ଭୋଜି ଭାତର ଆୟୋଜନ କଲେ। ସେଠାକୁ ମା ଦୁର୍ଗାଙ୍କୁ ଆମନ୍ତ୍ରଣ କଲେ। ସବୁ ଦେବତାଙ୍କ ଗହଣରେ ଆସି ମା ଦୁର୍ଗା ଭୋଜି ଖାଇଲେ। ପ୍ରଭୁ ନାରାୟଣ ଚତୁରତାର ସହ ମା ଦୁର୍ଗାଙ୍କୁ ମଦ ପିଆଇଲେ ଓ ମାଂସ ଖୁଆଇଲେ। ମଦ ମାଂସ ପ୍ରଭାବରେ ମା ଚେତନା ଶକ୍ତି ହରାଇଥିଲେ। ସେଇଠି ମାଙ୍କ ହାତରେ ତ୍ରିଶୂଳ ଧରାଇ ମହିଷାସୁର ସହିତ ଲଢେଇ କରିବାକୁ ପଠାଇଦେଲେ। ମା ଦୁର୍ଗା ନିଶାଗ୍ରସ୍ତ ଅବସ୍ଥାରେ ମହିଷାସୁର ସହିତ ଲଢୁଥିବା ସମୟରେ ମାଙ୍କ ଶରୀରରୁ ଲୁଗା ଖସି ପଡ଼ିଥିଲା। ମାଙ୍କର ବିବସନା ରୂପ ଦେଖି ମହିଷାସୁର କାଠ ପରି ଠିଆ ହୋଇଗଲା। ଇଏ କଣ ଦେଖୁଛି ମହିଷାସୁର? ଆଖି ଆଗରେ ଜଣେ ନାରୀକୁ ସମ୍ପୂର୍ଣ୍ଣ ବିବସନା ରୂପ ଦେଖି ମହିଷାସୁର ଶରୀରରୁ ବୀର୍ଯ୍ୟ ସ୍ଖଳିତ ହୋଇଥିଲା। ତା ହାତରୁ ଖଣ୍ଡା ଖସିଗଲା। ଏହି ମୌକା ଦେଖି ମା ଦୁର୍ଗା ମହିଷାସୁର ଛାତିରେ ତ୍ରିଶୂଳ ବିଦ୍ଧ କଲେ। ସେପଟେ ମହିଷାସୁର ମରିବା ଦେଖି ଦେବତାଙ୍କ ଆନନ୍ଦ କାହିଁରେ କଣ। ଖୁସିରେ ଆତ୍ମହରା ହୋଇ ଦେବତାମାନେ ବେଶ କିଛି ସମୟ ପାଇଁ ପରସ୍ପରକୁ ଆଲିଙ୍ଗନ କଲେ। ତାରି ଭିତରେ ମହିଷାସୁର ମା ଦୁର୍ଗାଙ୍କ ଚରଣ ତଳେ ହାତ ଯୋଡ଼ି ପ୍ରାର୍ଥନା କଲା। ମହିଷାସୁର କହିଲା, ମା, ଆପଣ ଜଣେ ନାରୀ, ଆପଣଙ୍କ ଶରୀରରେ ବସନ ନାହିଁ, ଭୂଷଣ ନାହିଁ, ଆପଣଙ୍କ କେଶ ମଧ୍ୟ ମୁକୁଳା। ଆଉ ଏପରି ଅବସ୍ଥାରେ ଆପଣ ଯୁଦ୍ଧ କ୍ଷେତ୍ରକୁ ଧାଇଁ ଆସିଛନ୍ତି ମତେ ମାରିବା ପାଇଁ। ଆପଣଙ୍କର ଇଏ ରୂପ ଦେଖିବା ପରେ ମୋର ଆଉ ବଞ୍ଚିବାର ଆଗ୍ରହ ନାହିଁ। ଠିକ ମୋ ଜୀବନ, ଠିକ ମୋର ପୁଅ ପଣିଆ। କାଳ ବିଳମ୍ବ ନ କରି ମତେ ମାରି ଦିଅନ୍ତୁ, ଆଉ ସାରା ଦୁନିଆକୁ ଜଣାଇ ଦିଅନ୍ତୁ ଯେ ମୋ ପରି ଗୋଟିଏ ଅଯୋଗ୍ୟ ପୁଅ ପାଇଁ ଆପଣଙ୍କୁ ବିବସନା ହେବାକୁ ପଡିଛି। ଯୁଗ ଯୁଗ ଧରି ଏହି କଥାଟି ସମସ୍ତଙ୍କ ମନରେ ସାଇତି ରଖିବା ପାଇଁ ମତେ ଆପଣଙ୍କ ଚରଣ ତଳେ ସ୍ଥାନ ଦିଅନ୍ତୁ। ସେହି ଦିନଠାରୁ ବିଜୟ ଦିବସ ରୂପରେ ଦଶହରା ପାଳନ କରାଯାଉଛି। 10 ଦିନ ଧରି ଏହି ଯୁଦ୍ଧ ଚାଲିଥିବାରୁ ଏହାର ନାଁ ରହିଛି ଦଶହରା। ତେବେ ଆଶା କରୁଛୁ ଏହି କାହାଣୀ ଆପଣଙ୍କୁ ଭଲ ଲାଗିଥିବ। Bureau report, G7 Odia.